ନୂଆବର୍ଷରେ ମୌଜ କରିବା ପଡ଼ିଗଲା ଭାରି। ହାଇଦ୍ରାବାଦରେ ନୂଆବର୍ଷରେ ଘଟିଛି ଏମିତି କିଛି ଦୁଃଖଦ ଘଟଣା, ଯାହାକୁ ଶୁଣିଲେ ଆପଣଙ୍କୁ ବି ଦୁଃଖ ଲାଗିବ। ବିରିୟାନୀ ପାର୍ଟି କରୁ କରୁ ଚାଲିଗଲା ଜୀବନ। ବିରିୟାନୀ ପାର୍ଟି ପରେ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ହୋଇଥିବା ବେଳେ 15 ଜଣ ଏଥିରେ ଅସୁସ୍ଥ ହୋଇଥିବା ଜଣାପଡ଼ିଛି। ଘଟଣାଟି ହେଉଛି ମେଡଚଲ ମାଲକାନଗିରି ଜିଲ୍ଲାର ଭବାନୀନଗରରେ। ବନ୍ଧୁମାନଙ୍କ ସହିତ ସେଠାରେ ନୂଆ ବର୍ଷ ପାଳନ କରୁଥିବା ସମୟରେ ଜଣେ ଯୁବକଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ହେବାରୁ ତାଙ୍କର ମୃତ୍ୟୁ ଘଟିଛି। ତେବେ ମୃତ ଯୁବକଙ୍କର ବୟସ ହେଉଛି 53 ବର୍ଷ। ସୂଚନା ଅନୁଯାୟୀ 17 ଜଣ ବନ୍ଧୁ ଡିସେମ୍ବର 31 ରାତିରେ ଜିରୋ ନାଇଟ୍ ପାର୍ଟି ଆୟୋଜନ କରିଥିଲେ। ବନ୍ଧୁମାନେ ବିରିୟାନୀ ଖାଇ ମଦ୍ୟପାନ କରି ନୂତନ ବର୍ଷ ଦିବସକୁ ସେଲିବ୍ରେଟ୍ କରୁଥିଲେ। ମଧ୍ୟରାତ୍ରିରେ ପାର୍ଟି ଶେଷ ହେବା ପରେ ଯେତେବେଳେ ସେମାନେ ସମସ୍ତେ ଘରକୁ ଫେରିଥିଲେ, ସେତେବେଳେ ପାଞ୍ଜୁ ନାମକ ବ୍ୟକ୍ତି ଅସୁସ୍ଥ ହୋଇପଡ଼ିଥିଲେ। ଯୁବକଙ୍କର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାର ପ୍ରମୁଖ କାରଣ ଫୁଡ୍ ପଏଜନ୍ ବୋଲି କୁହାଯାଉଛି। ତେବେ ଯୁବକ ଜଣକ ଅସୁସ୍ଥ ହେବା ପରେ ତାଙ୍କୁ ହସ୍ପିଟାଲ ନେବା ବାଟରେ ତାଙ୍କର ମୃତ୍ୟୁ ହୋଇଥିଲା। ତେବେ ପାଣ୍ଡୁଙ୍କ ବ୍ୟତୀତ ଆହୁରି 15 ଜଣ ବ୍ୟକ୍ତିଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ି ଯାଇଥିବା ସୂଚନା ରହିଛି। ସମସ୍ତେ ବର୍ତ୍ତମାନ ହସ୍ପିଟାଲରେ ଭର୍ତ୍ତି ହୋଇ ଚିକିତ୍ସିତ ହେଉଥିବା ସୂଚନା ମିଳିଛି। Bureau report, Dinalipi live.